ଶିଶୁ ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ। ପୁରୁଣା ବ୍ରହ୍ମପୁର ସାହି ନିକଟ ମାଳୁଆଣୀ ମନ୍ଦିର ପାଖରେ ଥିବା ମା ସରସ୍ଵତୀ ଶିଶୁ ମନ୍ଦିରର 17ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ବିଦ୍ୟାଳୟର ଉପସଭାପତି ତଥା ସାମ୍ବାଦିକ ଅନିଲ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦେବେନ୍ଦ୍ର ବେହେରା ମୁଖ୍ୟ ଅତିଥି, ବରିଷ୍ଠ ଶିକ୍ଷାବିତ୍ ତଥା ଶିକ୍ଷା ଜଗତର ଭୀଷ୍ମ ପିତାମହ ଦେବୀ ପ୍ରସାଦ ସାହୁ ମୁଖ୍ୟ ବକ୍ତା ଭାବେ ଓ ଅନ୍ୟାନ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ପି ଧର୍ମା ରାଓ, ୱାର୍ଡ ନମ୍ବର 9 କର୍ପୋରେଟର ତଥା ଆଇନଜୀବୀ ସନ୍ତୋଷ କୁମାର ସେଠୀ, ସିଆର୍ସିସି ଅନୁଜ କୁମାର ପ୍ରଧାନ ଓ ବାଙ୍କ ପ୍ରଧାନ ସହ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟସେନ ପ୍ରଧାନ ଓ ନିଗମାନନ୍ଦ ପଣ୍ଡା, ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନର ବରିଷ୍ଠ ସଦସ୍ୟ ସନ୍ତୋଷ କୁମାର ମହାନ୍ତି, ଯୁବ ଆଇନଜୀବୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ସମାଜସେବୀ ବିଷ୍ଣୁ ପ୍ରସାଦ ତ୍ରିପାଠୀ, ବିଦ୍ୟାଳୟ ସମ୍ପାଦକ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା ଅତିଥି ଭାବେ ଯୋଗଦେଇ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଶ୍ରୀ ବେହେରା ଛାତ୍ରଛାତ୍ରୀ ନିୟମିତ ବିଦ୍ୟାଳୟକୁ ଆସି ଗୁରୁଜୀ ଗୁରୁମାଙ୍କ କଥା ମାନି ଭଲ ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସେହିପରି ମୁଖ୍ୟ ବକ୍ତା ଶ୍ରୀ ସାହୁ ପାଠ ପଢ଼ିବାରେ ପିଲାଙ୍କ ଯେତିକି କର୍ତ୍ତବ୍ୟ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟ ତାହାଠାରୁ ଆହୁରି ଅଧିକ ଦାୟିତ୍ୱ। ସାମ୍ବାଦିକ, ଉଦ୍ଘୋଷକ ତଥା ଅଧ୍ୟାପକ ସରୋଜ କୁମାର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ତରଫରୁ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ସହ ବହୁ ସାମ୍ବାଦିକ ଓ ସମାଜସେବୀଙ୍କୁ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରିଥିଲେ। କୁନି କୁନି ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋମୁଗ୍ଧକର ଓ ଆକର୍ଷଣୀୟ ଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଗୁରୁମା ଓ ଅଭିଭାବକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ବାର୍ଷିକ ଉତ୍ସବରେ ଆପଣ ଦେଖୁଥିବେ, ବହୁତ ସମାଜର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ଥିବା ବା ସେମାନଙ୍କର ଅଭିଜ୍ଞତା, ଅନୁଭୂତି ଏବଂ ଶିକ୍ଷା ବ୍ୟବସ୍ଥାକୁ ଭଲ ପାଉଥିବା ବ୍ୟକ୍ତି ବିଶେଷକୁ ବିଦ୍ୟାଳୟ ସେମାନଙ୍କୁ ନିମନ୍ତ୍ରଣ କରିଛି। ଏବଂ ସର୍ବୋପରି କହିବା ପାଇଁ ଗଲେ, ଶିକ୍ଷା କ୍ଷେତ୍ରରେ ଏକ ମଜବୁତ ପରିବର୍ତ୍ତନ ଆଣିବା ପାଇଁ ବିଦ୍ୟାଳୟ ସଂକଳ୍ପ ନେଇଛି। ତାହାର ଫଳସ୍ୱରୂପ ସାମ୍ବାଦିକମାନଙ୍କୁ ସେ ଚତୁର୍ଥ ସ୍ତମ୍ଭର ଯେଉଁ ଗୋଟେ ଅଂଶ ହିସାବରେ ସେମାନଙ୍କୁ ତାଙ୍କର ମର୍ଯ୍ୟାଦା ଦେଇଛି ଏବଂ ସମ୍ବର୍ଦ୍ଧନା ଦେଇଛି। ଏହା ହିଁ ବୟାନ କରୁଛି ଯେ ବିଦ୍ୟାଳୟ ଏବଂ ଶିକ୍ଷା କ୍ଷେତ୍ରରେ ସାମ୍ବାଦିକତାର ଯେଉଁ ଗାରିମା ରହିଛି, ତାକୁ ବଢ଼େଇଛି ନିହାତି ଭାବରେ ଏବଂ ସମାଜର ସମସ୍ତ ବାର୍ତ୍ତା ବହନ କରିଛି ଯେ ଶିକ୍ଷା ହେଉଛି ଏଭଳିଆ ଏକ କାର୍ଯ୍ୟକ୍ରମ, ଏଭଳିଆ ଏକ ଯୋଜନା, ଯାହାକି ସମାଜର ବିଭିନ୍ନ ବର୍ଗକୁ ନେଇକି ଚାଲେ। ଫଳସ୍ୱରୂପ ଏଭଳିଆ ଅନୁଷ୍ଠାନ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତ ଅଭିଭାବକ ଏବଂ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ସଂକଳ୍ପ ଆଣିବା ପାଇଁ ଏଇଠାରେ ସମସ୍ତଙ୍କୁ ଏକ ବାର୍ତ୍ତା ଦିଆଯାଇଛି, ଯାହାଦ୍ୱାରା କି ମୁଁ ଅଧିକାରୀ ହିସାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ନିହାତି ଭାବରେ ଖୁସି ପ୍ରକଟ କରିଛି ଏବଂ ଏହା ଏକ ପ୍ରଭାବ ନିଶ୍ଚିତ ଭାବରେ ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ମଧ୍ୟ ଆଶା ପୋଷଣ କରୁଛି।
ପୁରାତନ ସଭ୍ୟତାକୁ ଦ୍ୱାହି ଦେଇକି ସେମାନେ ଆଧୁନିକତାର ଗ୍ରହଣ କରୁଛନ୍ତି ଅଭିଭାବକମାନଙ୍କୁ।
ଆମର ସମାଜର ବାର୍ତ୍ତାବହ ହିସାବରେ ଆମେ ଯେତେ ଆଧୁନିକ ହେଲେ ମଧ୍ୟ ପୁରାତନ ସଂସ୍କୃତି, ପରମ୍ପରା ଏବଂ ଶିକ୍ଷା ବ୍ୟବସ୍ଥା ରହିଛି। ଆମର ପାରମ୍ପରିକ ଶିକ୍ଷାକୁ ଆଧାର କରି ଆମେ ଚାଲିବା। ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ହିଁ ଆମ ସମସ୍ତଙ୍କର ମୂଳ ଆଧାର। ଆମେ କେବେ ମଧ୍ୟ ଇତିହାସକୁ ଆମେ ଭୁଲିଯିବାର ଆବଶ୍ୟକତା ନାହିଁ। ଇତିହାସ, ବର୍ତ୍ତମାନ ଏବଂ ଆଧୁନିକତାକୁ ଆମେ ସମସାମୟିକ ଭାବରେ ନେଇକି ଗଲେ ଆମେ ଯୁଗ ସହିତ ତାଳ ଦେଇକି ଯିବା ଏବଂ ଶିକ୍ଷା କ୍ଷେତ୍ରରେ ମାଇଲଖୁଣ୍ଟ ଛୁଇଁବା। ଫଳସ୍ୱରୂପ ଆମର ଭାରତବର୍ଷ ଏକ ବିକାଶଶୀଳ ରାଷ୍ଟ୍ରରେ ଅଛି ଏବଂ ଅତି ଶୀଘ୍ର ବା 2047 ସୁଦ୍ଧା ଆମେ ନିହାତି ଭାବରେ ଭାରତବର୍ଷ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ ଆଉ ଆମେ ସମସ୍ତେ ତାର ଜଣେ ଜଣେ ଅଂଶୀଦାର।
ରମେଶଚନ୍ଦ୍ର ବେହେରା, ସମ୍ପାଦକ।
ସାର୍, କ'ଣ କହିବେ ଆଜି ବାର୍ଷିକ ଉତ୍ସବ?
17 ବାର୍ଷିକ ଉତ୍ସବରେ କ'ଣ କହିବେ ସ୍କୁଲର?
ଆମର ତ ବାର୍ଷିକ ଉତ୍ସବ ପ୍ରତିବର୍ଷ ଆମର ସ୍କୁଲରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଆମର ସ୍କୁଲ ବାହାରେ ଗୋଟେ ଅଧିକ ଲୋକ ହେବା ଯୋଗୁଁ ଆମେ ବାହାରେ କଲୁ। କିନ୍ତୁ ଆମର ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନେ ଆମକୁ ମାନେ ସହଯୋଗ କରନ୍ତୁ। ସେମାନେ ଗୁରୁମା ଗୁରୁଜୀମାନଙ୍କୁ ସହଯୋଗ କରନ୍ତୁ। ଗୁଡ଼ାକ ହେଉଛି, ସେମାନେ ଉପସ୍ଥିତ ରହୁନାହାନ୍ତି। ଉପସ୍ଥିତ ରହିଲେ ସେମାନଙ୍କର ପିଲାମାନଙ୍କର ଉନ୍ନତି ହେବ। ଯେଉଁମାନେ ପିଲାମାନେ ଉପସ୍ଥିତ ରହୁଛନ୍ତି, ଅଭିଭାବକମାନେ, ସେମାନଙ୍କର ପିଲାମାନଙ୍କ ଉନ୍ନତି ହେଉଛି। ଯେଉଁମାନେ ଅନୁପସ୍ଥିତ ରହୁଛନ୍ତି, ସେମାନେ ପାଠ ବିଷୟରେ କିଛି ଜାଣିପାରୁନାହାନ୍ତି। ଆମର ସ୍କୁଲର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି, ମାନେ କୌଣସି ବିଦ୍ୟାଳୟରେ ନାହିଁ, ଆମର ଅଭିଭାବକଙ୍କ ସମ୍ମୁଖରେ ଅଭିଭାବକ ମାନେ ବସିବେ, ତାଙ୍କ ଆଗରେ ପିଲାକୁ ଆମେ ଲିଖିତ ମୌଖିକ ପରୀକ୍ଷା କରୁଛୁ ତାଙ୍କ ଆଗରେ। ଏଇଟା କୌଣସି ବିଦ୍ୟାଳୟରେ ଏଇଟା ନାହିଁ।
କେତେ ଛାତ୍ର?